ରାସ୍ତାରେ ଧାଇଁ ଧାଇଁ ଆସୁଥାଏ କିଟୁ। ପାଗଳଙ୍କ ଭଳି କାହାକୁ ସାହାଯ୍ୟ ମାଗିବ ତା ମୁଣ୍ଡ କିଛି କାମ କରୁନଥାଏ। ଏଣେ ତେଣେ ଧାଇଁ ଧାଇଁ ଚାରିଆଡ଼େ ଥକି ପଡ଼ୁଥାଏ ସେ। ଅସ୍ତବ୍ୟସ୍ତ ଧଇଁ ସଇଁ ପ୍ରଖର ନିଶ୍ୱାସ ଛାଡ଼ୁଥାଏ ସେ। କୁଆଡ଼େ ଖୋଜିବ, କେଉଁଠୁ ପାଇବ? ତାର ସାମାନ୍ୟ ଭୁଲ ପାଇଁ ଯେ ଏତେ ବଡ଼ ଅଘଟଣ ଘଟିଯିବ ତାର କଳ୍ପନାର ବାହାରେ ଥିଲା ସେସବୁ। ଆଖିରୁ ଧାର ଧାର ଲୁହ ଝରି ପଡ଼ୁଥାଏ। ଓଠ ତାର କୋହରେ ଥରି ଉଠୁଥାଏ। ହେ ଭଗବାନ, ହେ ଭଗବାନ, ମୋତେ ସାହା ହୁଅ। କାହିଁକି ତମେ ଦାଉ ସାଜୁଛ ମୋ ଉପରେ? ନିଷ୍ଠୁର ହେଉଛ କାହିଁକି? ମୋ କଷ୍ଟ କ'ଣ ତୁମକୁ ଦେଖାଯାଉନି? କେତେ ଆଉ ସହିବି, କେତେ ଆଉ ଖୋଜିବି? ଏମିତି କହି କହି ଧାଉଁ ଧାଉଁ ହଠାତ୍ ହଠାତ୍ ତା ପାଦ ଅଟକିଗଲା। ଆଉ ସେ ସେଇଠି ବସି ପଡ଼ିଲା ମୁଣ୍ଡରେ ହାତ ଦେଇ। ଆଉ କିଛି ସମୟ ଫରକ, ତାପରେ ଉଠି ଦୌଡ଼ିଗଲା ସେ ଗଛ ମୂଳକୁ। ଯାଇ କହିଲା, ଏଇ ବୋଉ, ତୁ ଏଇଠି? କହି କୁଣ୍ଢେଇ ପକାଇଲା ତା ବୋଉକୁ। ତୁ କୁଆଡ଼େ ଚାଲି ଯାଇଥିଲୁ ଲୋ, କହିଲୁ? ମୋର ଭୁଲ, ମୋର ଭୁଲ, ମୋର ସବୁ ଭୁଲ। ଆଉ କେବେ ତୋତେ କିଛି କହିବିନି ମୁଁ କେବେ। ତୁ ଯାହା କଲୁ, ହେ ଭଗବାନ, ବୋଉ ତୁ ଏମିତି କାହିଁକି କଲୁ? ହେ ଭଗବାନ, ତମକୁ କୋଟି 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 ଧନ୍ୟବାଦ ମୋ ବୋଉକୁ ଫେରେଇ ଦେଇଥିବାରୁ। ଯାହା ହଉ ତାର କିଛି ହେଇନି, ତାକୁ ଭଲରେ ଭଲରେ ମୋ ପାଖକୁ ଫେରେଇ ଆଣିଲ। କିଟୁର କଥା ଶୁଣି ସେଇ ଗଛ ମୂଳରେ ବସିଥିବା ପାଗେଳିଟା କହିଲା, ଏଇ ବାପା, ତୁ ତୋ ଝିଅକୁ କାହିଁକି ଗାଳି ଦେଲୁ? ମୋତେ ଆଇସ୍କ୍ରିମ୍ କାହିଁକି ଖାଇବାକୁ ଦେଲୁନି? ତୁ ଖରାପ, ବହୁତ ଖରାପ, ବହୁତ ଖରାପ ବାପା, ବହୁତ ଖରାପ ବାପା। ଯା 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 ଯା, ମୁଁ ତୋ ସାଙ୍ଗରେ ଆଉ କଥା ହେବିନି କି ଯିବିନି କି ତୋ ସାଙ୍ଗରେ ବିଲକୁଲ ନାହିଁ, ଯିବିନି। କିଟୁ ସେଇ ପାଗଳିର ମୁଣ୍ଡକୁ ଟିକେ ଆଉଁସି ଦେଉଥାଏ। କହିଲା, ବୋଉ ବୋଉ ବୋଉ, ଶୁଣ ଶୁଣ, ଆଇଲୋ ହୁଣ୍ଡି ଶୁଣ, ଶାନ୍ତ ହ। ଆଇସ୍କ୍ରିମ୍ ଖାଇବୁ ତ? ମୁଁ ଦେବି ଦେବି। ଆଉ ଆଇସ୍କ୍ରିମ୍ ଖାଇଲେ ତୋ ଦେହ ଖରାପ ହେଉଛି, ସେଥିପାଇଁ ଡାକ୍ତର ମନା କରିଛନ୍ତି, ମୁଁ ସେଥିପାଇଁ ଦେଉନଥିଲି। ତୁ ଜିଦି କରୁଛୁ, ମୁଁ ଦେବି, ତୁ ବ୍ୟସ୍ତ ହନା। ଶୁଣ ଶୁଣ ଶୁଣ, ତୁ ଆଇସ୍କ୍ରିମ୍ ଖାଇବୁ, ଯେତେ ଖାଇବୁ ମୁଁ ଦେବି। ଚାଲ ଆ ଯିବା, ଆ ଯିବା, ଆ ଦେବି, ବାଟରୁ କିଣେଇ ଦେବି ଆ। ତୁ ଏମିତି ମୋତେ ଛାଡ଼ି ଆଉ କୁଆଡ଼େ ଯାଆନା। ବାପା ତ ଚାଲିଗଲେ ଅଧା ବାଟରେ ଆମକୁ ଛାଡ଼ି, ଆଉ ତୁ ଯଦି ଏମିତି ହବୁ ମୁଁ କେମିତି ବଞ୍ଚିବି କହ ତ? ତୁ ଆଉ କେବେ ମୋତେ ଛାଡ଼ିକିରି ଯିବୁନୁ। ତୁ ଛାଡ଼ିଗଲେ କହୁଛି, ମୋତେ ଯଦି ଛାଡ଼ି ଚାଲିଯାଉ ମୁଁ ନିଶ୍ଚୟ ମରିଯିବି। ସେଇ ପାଗେଳିଟା କିଟୁର ପାଟିରେ ହାତ ଦେଇ ଦେଇ କହିଲା, କିଟୁ ବାପା, ମୋ ବାପା, ମୁଁ ଆଉ କେବେ ଏମିତି ଭୁଲ କରିବିନି। ତୁ ଏମିତି କଥା କହନା, ମୋତେ ବହୁତ କଷ୍ଟ ହେଉଛି। କିଟୁ କିଟୁ ହେଇଛି, ବାପା ହେଇଛି, କେମିତି କଥା କହୁଛି, ମରିଯିବ। ତୁ ମୋ ବାପା, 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 ମୁଁ ତୋ ଗେହ୍ଲି ଝିଅ। ତୁ ଶୁଣ, ମୁଁ ଯାହା ମାଗିବି ସବୁ ମୋତେ ଦବୁ, କିଛି ମନା କରିବୁନି କହିଲି। ଯଦି ତୋ ସାଙ୍ଗରେ ମୁଁ ଯିବି ମୋତେ ସବୁ ଦବୁ ତ? ନହେଲେ ନାଇଁ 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 ନାଇଁ, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। ତୁ ବେଶୀ ଗୋଟେ ହେଉଛୁ, ମୁଁ ଯିବିନି। କିଟୁ ସେଇଠୁ ହସିଦେଲା। ହଉ ଲୋ ମୋ ଗେହ୍ଲି ଝିଅ, ମୋ ଫୁଲେଇ ଝିଅ, ଚାଲ ମୋ ପିଠିରେ ନାଉ ହ ଆଉ ଚାଲ ଯିବା, ଚାଲ। ଏଇ ପାଖରେ ଯେଉଁ ଯାତ୍ରା ପଡ଼ିଛି, ଚାଲ ସେଇଠିକି ବୁଲେଇ ନେବି, ଯାହା କହିବୁ ସବୁ କିଣେଇଦେବି, ଆଉ ଆଇସ୍କ୍ରିମ୍ ଖୁଆଇବି, ଆଉ ଯାହା ଯାହା ମନପସନ୍ଦର ଜିନିଷ କହିବୁ ସବୁ ଖୁଆଇବି। ଚାଲ ମୋ ପିଠିରେ ନାଉ ହ ଆଉ ଚାଲ ବୁଲିଯିବା। ତାପରେ ଦୁହେଁ ଯାଇଛନ୍ତି, ଯାତ୍ରା ବୁଲିଛନ୍ତି ମା ପୁଅ, ଆଉ ଘରକୁ ଫେରିଛନ୍ତି। ଏ ଗଳ୍ପରୁ ଆମେ ଶିଖିଲେ, ବାପା ମା ଆମର ଲାଳନ ପାଳନ କରି ଆମକୁ ବଡ଼ କରନ୍ତି, କିନ୍ତୁ ଯଦି ବାପା ମାଆଙ୍କ ଉପରେ କୌଣସି ବିପଦ ଆସେ, ଛୁଆମାନେ ବି ବାପା ମାଆଙ୍କୁ ନିଜର ପୁଅ ଝିଅ ଭଳି ପାଳି ପାରିଥାନ୍ତି ଏବଂ ତାଙ୍କୁ ସ୍ନେହ ଭଲ ପାଇବା ଦେଇଥାନ୍ତି। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କୁ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବାକୁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।